ଏଇଠି ଆପଣ ଦେଖିପାରୁଥିବେ, ଓଡ଼ିଶା ଭାସ୍କରର ଏକ ପେପରରେ ମଧ୍ୟ ମେନସନ୍ ହୋଇଛି, ଯାହାକି ଗୋଟେ ଖବର ଆସିଛି, ବର୍ଷକୁ ଯଦି ଆପଣ 50,000 ଟଙ୍କା ଜମା କରୁଛନ୍ତି ବା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 7 ଲକ୍ଷ ଟଙ୍କା କେବଳ ସୁଧ ଟଙ୍କା ମିଳିପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସମସ୍ତେ ଚାହାନ୍ତି ଆଜିକା ଡେଟ୍ରେ କି ଆମ ପଇସାକୁ କେମିତି ଆମେ ଡବଲ୍ କରିବା, 10 ଗୁଣା କରିବା, 20 ଗୁଣା କରିବା, ଆମ ପଇସା ଯେତିକି ଆମେ ଇନକମ୍ କରୁଛନ୍ତି ତାକୁ ଆମେ କେମିତି ବଢ଼େଇବା। ତ ସେଥିପାଇଁ ପୋଷ୍ଟ ଅଫିସ୍ ତରଫରୁ ଗୋଟେ ନୂଆ ସ୍କିମ୍ ଆସିଛି, ନୂଆ ଯୋଜନା ଆସିଛି। ଏ ଯୋଜନା ବିଷୟରେ ଆପଣଙ୍କୁ ମୁଁ ଡିଟେଲରେ ବତେଇବି। ଯଦି ଆପଣ ମାତ୍ର 50,000 ଟଙ୍କାଟେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ମିଳିବ। ତ ଏଥିରେ କେଉଁମାନେ ଆବେଦନ କରିପାରିବେ, ବୟସ ସୀମା କ'ଣ ରହିଛି, କେବେଠାରୁ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲରେ ଆପଣଙ୍କୁ ଜଣେଇବି। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁର ଇନଫର୍ମେସନ୍ ପାଇପାରିବେ। ଆଉ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ପୋଷ୍ଟ ଅଫିସ୍ ତରଫରୁ ଯେଉଁ ଯୋଜନା ଗୁଡ଼ିକ ଆସେ, ଇଏ କୌଣସି ଠକାମି ନୁହଁ, କୌଣସି ଫ୍ରଡ଼୍ ନୁହଁ। କାହିଁକିନା ପୋଷ୍ଟ ଅଫିସ୍ ଭାରତ ସରକାରଙ୍କ ତରଫରୁ ଚାଲୁଛି, ଭାରତ ସରକାରଙ୍କର ଇଏ ଏକ ଯୋଜନା। ତ ସେଥିପାଇଁ ପୋଷ୍ଟ ଅଫିସ୍ ତରଫରୁ ଯେଉଁ ବି ଯୋଜନା ଆସିଛି, ସବୁଗୁଡ଼ାକ ସତ୍ୟତା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାସ୍ ଡିଟେଲରେ ଜଣାଉଛି କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। 50,000 ଟଙ୍କା ଜମା କଲେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କାର ସୁଧ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଆସୁଛି। ଆପଣମାନେ କିଛି ନା କିଛି ନୂଆ ନୂଆ ଖବର ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଯଦି ଆପଣଙ୍କ ଭବିଷ୍ୟତକୁ ସୁଖମୟ କରିବାକୁ ଚାହୁଁଛନ୍ତି, ପୋଷ୍ଟ ଅଫିସ୍ ତରଫରୁ ଏକ ସ୍କିମ୍ ଆସିଛି। ପୋଷ୍ଟ ଅଫିସ୍ ପକ୍ଷରୁ ଏକ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF scheme ଆସିଛି। ଏ ସ୍କିମ୍ର ନାଁ ହେଉଛି PPF ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଥିରେ ନିବେଶ କରି ଆପଣଙ୍କୁ ମିଳିପାରିବ ବେଶୀ ଫାଇଦା। ଏହି PPFରେ ମିଳିବ ବେଶୀ ସୁଧ। ଏହି ସ୍କିମ୍ 15 ବର୍ଷ ପାଇଁ ହୋଇଥାଏ, ଯେଉଁଥିରେ ଆପଣଙ୍କୁ ବର୍ଷକୁ 500 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନିବେଶ କରିପାରିବେ। ଏ ଯୋଜନାଟିରେ 500 ଟଙ୍କାରୁ ଆରମ୍ଭ କରିପାରିବେ, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ଚାହିଁବେ ବର୍ଷକୁ ଏଥିରେ ଟଙ୍କା ରଖିପାରିବେ। ତ ଜମା ହେଉଥିବା ଟଙ୍କା ଉପରେ ନିବେଶକଙ୍କୁ ପ୍ରତିବର୍ଷ ସୁଧ ମିଳିବ। ଆପଣ ଯେତିକି ଟଙ୍କା ଏଠି ରଖିବେ, ସେଇ ଅନୁସାରେ ପ୍ରତ୍ୟେକ ବର୍ଷ ଆପଣଙ୍କୁ ସୁଧ ମିଳିପାରିବ। ପ୍ରତିବର୍ଷ ଯଦି ଆପଣ 50,000 ଟଙ୍କା ଏଥିରେ ରଖୁଛନ୍ତି, ତାହେଲେ ଆପଣ ଏଠି 15 ବର୍ଷ ଭିତରେ ଆପଣଙ୍କର 7,50,000 ହୋଇଯିବ। PPFରେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। 15 ବର୍ଷରେ ଜମା ରାଶି ବଢ଼ି 13,56,070 ଟଙ୍କାରେ ପହଞ୍ଚିଯିବ। ପ୍ରତିବର୍ଷ ମିଳିବାକୁ ଥିବା ସୁଧ ନିବେଶକଙ୍କ ଖାତାରେ ଥିବା ମୂଳ ରାଶିରେ ଜମା ହୋଇଯିବ। PPFର ଫାଇଦା ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସ ଫ୍ରି ଅଟେ। ଏଥିରେ ଜମା ଟଙ୍କା ପାଇଁ କୌଣସି ପ୍ରକାରର ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ସରକାରଙ୍କ କହିବା କଥା ହେଉଛି, ଯଦି ଆପଣ ପ୍ରତିବର୍ଷ ଗୋଟେ 50,000 ଟଙ୍କାଟେ ଏଥିରେ ରଖୁଛନ୍ତି ଗୋଟେ ଖାତା ଖୋଲିକି, ତାହେଲେ 15 ବର୍ଷରେ ଆପଣ କେତେ ଟଙ୍କା ରଖିବେ ନା 7,50,000 ଟଙ୍କା ଆପଣଙ୍କର ମୂଳ ଟଙ୍କା ହୋଇଯିବ। କିନ୍ତୁ ଏ ଯେଉଁ 15 ବର୍ଷ ପରେ ଯେତେବେଳେ ଆପଣଙ୍କୁ ଟଙ୍କା ମିଳିବ, ମିଳିବ କେତେ ନା 13,56,070 ଟଙ୍କା, ଯାହାକି ଆପଣଙ୍କର 7 ଲକ୍ଷ ଟଙ୍କା ଆପଣଙ୍କର କ'ଣ ନା ଆପଣଙ୍କର ସୁଧ ଟଙ୍କା ଅଲରେଡ଼ି 7 ଲକ୍ଷ ଟଙ୍କା ହେଇଯାଉଛି। ଆଉ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର PPFରେ ଏଥିରେ ଯଦି ଆପଣ ଗୋଟେ ଖାତା ଖୋଲିକି ଟଙ୍କା ରଖିବେ, ଆପଣଙ୍କୁ କୌଣସି ଟ୍ୟାକ୍ସ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ଟ୍ୟାକ୍ସ ଫ୍ରି କରିଛନ୍ତି ଏଣିକି ସରକାର, ବୁଝିପାରିଲେ ନା? ଆଉ ଗୋଟେ ଜିନିଷ ଏଥିରେ ମେନସନ୍ ହୋଇନି, ଏଥିରେ ବୟସ ସୀମା କ'ଣ ରହିଛି ତା ମଧ୍ୟ ମେନସନ୍ ହୋଇନି। ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ୟାର ଡିଟେଲ୍ ମଧ୍ୟ ବୁଝିପାରିବେ। ଏ ସ୍କିମ୍ର ନାଁ ହେଉଛି PPF ଯୋଜନା ବା PPF scheme, public provident fund. ଆପଣ ଯଦି ପୋଷ୍ଟ ଅଫିସରେ ଯାଇକି ପଚାରୁଛନ୍ତି, ଆପଣଙ୍କୁ ପୁରା ଡିଟେଲରେ ମଧ୍ୟ ଆହୁରି ବତେଇ ଦେବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ବାସ୍ ଆପଣମାନଙ୍କୁ ମୁଁ ଜଣେଇଲି। ଏଇଭଳି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ, ନୂଆ ନୂଆ ସ୍କିମ୍ ବିଷୟରେ ଜାଣିବା ପାଇଁ, ନୂଆ ନୂଆ ଯୋଜନା ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଖବର ଗୁଡ଼ିକ ଜାଣିପାରିବେ। Thank you.